ଦେଖିଦିଅନି ଝିଅ। ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ମୋ ଭାଇ ପାଇଁ ଗୋଟେ ଝିଅ ଦେଖ, ବାହାଘର କରିଦେବା ନା କଣ କହୁଛୁ? କଣ ଭାଇ ଦରକାର? ଡିମାଣ୍ଡ ଦରକାର ନା ଏଇଟା ଡିମାଣ୍ଡ ବାବୁ।
ଦେଖନ୍ତୁ, ଜଲି ନେଇକି ଯାଉଛି, ଚୁଲି ବନାଯିବ, ବଡ଼ ବୋଉ ବନେଇବ।
ଶୁଖିଲା ମାଟି ନା ଓଦା ମାଟି ଅଛି ନା? ଶୁଖିଲା ମାଟି ଶୁଖିଲେ ସିନା ନା ପୋଦିନେ ସିନା ଯାହା କରିବି।
ପ୍ଲେଟ୍ କୁକୁର ହିଁ ଦେବ ନା।
ତ ଇଏ ଦେଖନ୍ତୁ, ଭାଉଜ ଭାଇରାଲ। ହଁ, ଭାଉଜ ଏଠି, ଭାଉଜକୁ ସତରେ ଲାଜ ଲାଗୁଛି। ଭାଉଜ କହିଲେ, ନା, ମୋର ଭିଡ଼ିଓ କରନି। ତ ଏଇଠି ବଡ଼ ବୋଉ ତା କାମ ଚଲେଇଛି। ଏଠି ଆମ ଚୁଲି ତିଆରି ହବ। ବାସ୍ ବାସ୍, ଏଇ ଭିଡ଼ିଓଟା ନିହାତି ହବା ଦରକାର ଥିଲା। ହଁ, ଏଇଠି ଯାଉଛି ଚଢ଼ିକି, ଜଲି ସେପଟେ ଅଛି। ମାଲ ମାଲ ମାଲ। ତ ଆମର ଚୁଲି ବନା ହେଉଛି, ବଡ଼ ବୋଉ ଚୁଲି ବନାଉଛି। ମୁଁ ଏଠୁ ଡେଇଁକି ଯିବି। ଆପଣ ଦେଖିପାରୁଥିବେ ଏଇଟାକୁ। ଏବେ ଏଇଟାକୁ ମୁଁ ଏବେ ଛକିଟାକୁ ମୁଁ ଡେଇଁକି ଯିବି। ହୁଡ଼ୁ ହୁଡ଼ୁ ଦବାଙ୍ଗ ଦବାଙ୍ଗ।
ବାବା ଲୋ, ନାଗନି ନାଗନି। ଏଇ ବାବା ରିଷି, ସେ ଆଉ କଥା ମାନୁନି।
ତ ଦେଖନ୍ତୁ, ଏଥର ମସ୍ତ ଚୁଲିଟା ହେଇଗଲା। ତ ରୋଷେଇ କରିତେ ବଢ଼ିଆ ବଢ଼ିଆ, ଡେଲି ରୋଷେଇ କରିବା। ହଁ ଲୋ ଝିଅ, ହଁ ଦେଖୁନୁ।
ଆମର ବଡ଼ଟା ନା ଏଇଟା?
ରାନ୍ଧିନେ ଏଇଟା ଫାଟିଲାନି, ରାନ୍ଧିନେ। ଯେତେବେଳେ
ଲିପାଯିବ, ଭଲସେ ଲିପିଦେନି।
ଫାଟିଗଲେ ଟିକେ କାଦ ଦେଇକି ତାକୁ ନିପିବ। ୟାକୁ ତାଡ଼ିବନି ଆଉ ତଳି।
ହୁଁ, ଏଇଟା କାଲିକି ହେଇଥିବ ନା?
ହଁ, ଶକ୍ତ ହେଇଗଲାଣି। ଫାଷ୍ଟ ଆଗେ ତରକାରୀ ଫରକାରୀ ରାନ୍ଧିବ, କଢ଼ା
ହୁଁ ହୁଁ ଟାଣ ହେଇଗନେ ହାଣ୍ଡିଟା ବସିବ।
ଗୋଟେ।
ଆସ ଆସ, ପାଠ ପଢି ପକାଅ ଦି ଜଣ ଯାକ।
ବାବା, ଏଇ ବୁଗୁ, ବୁଗୁ, ଟିକେ ଅନା ତ।
ତମେ ଆସିକି ସମସ୍ତଙ୍କୁ ନମ କରୁଛ ନା ନାଇଁ?
ବୁଗୁ? ନା, ସେ ନମ ନ କରୁ, ସେ ଆସିଛି ବଡ଼ କଥା।
ଦେଇକି ନମ କରିଦିଅ।
ବୁଗୁଲୋ, ଅନା ତ ମତେ।
ହାଇ ବୋଲ। ଦେଖ।
କଣ ହେଇଛି?
କେତେ ସୁନ୍ଦର ଗୋଟେ ସ୍ଲେଟ୍ ଆସିଛି ରିଷି ଭାଇଙ୍କର, ଦେଖିଛ? ତମ ପାଇଁ ବି ଆସିବ, ତମେ ଯଦି ଭଲ ପାଠ ପଢିବ ତ।
ଦେଇ, କଣ ଖାଇଲ?
କିଛି ଖାଇଥିଲି ସକାଳୁ, କଦଳୀ, ବିସ୍କିଟ, ସେଓ ଦେ।
ହଉ, ମୋ ଭାଇ ପାଖକୁ ଚାଲେ। ଭାଇ ମୋର କୁଆଡ଼େ ଗଲା? ଚାଲନ୍ତୁ ଯିବା ମୋ ଭାଇ ପାଖକୁ। ମୋ ଭାଇ କଣ କରୁଛି?
ଚାଲିଛି କଣ? ନା, ବ୍ଲଗ ଚାଲିଛି। ତୁ କହ, ତୋର କଣ ଚାଲିଛି? ସକାଳ ସକାଳ ଗାଡି ଦଉଛୁ, କେତେ ଟଙ୍କା ନଉଛୁ କଣ କହିବୁ ଗା? ତଥାପି 10 ଟଙ୍କା ନା 20 ଟଙ୍କା ଗାଡି ଦେଲେ?
ଭାଇରେ କେହି ଗୋଟେ ଦେଖିଦିଅନି ଝିଅ। ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ମୋ ଭାଇ ପାଇଁ ଗୋଟେ ଝିଅ ଦେଖ, ବାହାଘର କରିଦେବା ନା କଣ କହୁଛୁ? କଣ ଭାଇ ଦରକାର? ଡିମାଣ୍ଡ ଦରକାର ନା ଏଇଟା ଡିମାଣ୍ଡ ବାବୁ।
ଚାକିରିଆ ଝିଅ ଗାଳି ଦେବେ ନା। ଝିଅ ଖୋଜୁଛି ଆଜିକା ଡେଟ୍ରେ ଚାକିରିଆ ଝିଅ। ଇଆଡ଼େ ସବୁ ଶତ୍ରୁ ବା ମନରେ ଇଚ୍ଛା ଥାଉ ପଛେ, କିନ୍ତୁ ମିଛଟାରେ କହିଦେ ନା, ମୋର ଭଲ ଝିଅଟା, ସଂସ୍କାରୀ ଝିଅ ଦରକାର। ଭାଇ, ସଂସ୍କାରୀ ଝିଅ ନା କଣ?
ଦେଖୁଛ ତ ମୋ ଭାଇ କି, ମୋ ଭାଇଟା ହିରୋଟା ଦେଖୁଛ, ଅଲ୍ଲୁ ଅର୍ଜୁନ ଆମେ ତାକୁ କହୁ। ଭାଇ, ଟିକେ ହସିଦେ ଟିକେ, ତା ଭଳିଆ ଟିକେ ହସିଦେ ଟିକେ।
Blog blog.
ତ ବର୍ତ୍ତମାନ ହେଉଛନ୍ତି ଆମର କାଳିଆ ଆସିଛନ୍ତି, ବଳିଆ ଆସିନାହାନ୍ତି। ତ ଭଉଣୀ ତୋ ପାଇଁ ବା କରୁଛି ବା ଫୁଲକୋବି ଚିଲିଟା। କରୁ, ପଖାଳ ଖାଇବୁ। ଶୁଖୁଆ ଫୁକୁଆ ପୁଡ଼ିଆ ପୋଡ଼ା ଯିବ ନା? ହଁ ହଲ, ଆଜି ଗୁରୁବାର ବା, ଭୁଲି ଯାଇଛି, ଭୁଲି ଯାଇଛି। ବର୍ତ୍ତମାନ ଭାଇର ଏଇ ଅବସ୍ଥା। ଭଗିନୀର ପଇଡ଼ ଥୁଆ ହେଇଛି। ହଉ, ତମେ ଧୋଇକି ଆସ ନା କ'ଣ କହୁଛ? ଆସ, ମୁଁ କରୁଛି ଆଉ ରେଡ଼ି କରୁଛି, ଖାଇବା ଫାଇବା ବାଢ଼ୁଛି।
ଆଉ କଣ ପାଠ ପଢୁଣି? ଏଇ ବୁବୁ, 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 ଏଣେ ଆନ। କଣ ପାଠ କଣ କଲଣି
କହିଦିଅ ଟିକେ। ଅ ଆ କହିଦିଅ।
ଜମା ଖାତିର କରୁନି।
ଆପଲ ବି ଫର।
ଏସବୁ ଲେଖିଛି କଣ ଦେଖିଆ?
କିଛି
ପ୍ରବଳ ପାଠ।
ଚାଲନ୍ତୁ ଦେଖିବା ବଡ଼ଦେଇ କ'ଣ କରୁଛି। ସମସ୍ତଙ୍କ ପାଖକୁ ଟିକେ ଟିକେ ବୁଲି ଆସେ। ବର୍ତ୍ତମାନ ସେ ସେଦିନ ଯେଉଁଟା କରିଥିଲା, ଆଉ ତାର କାଳିଆ ଭାଇ ମାନେ ଦୀପୁ ଭାଇ ବଳିଆ ଆସିନାହାନ୍ତି। ଦୀପା ଭାଇ ପାଇଁ ସିଏ ବନଉଛି ଫୁଲକୋବି ଚିଲି। ତା ଭାଇ କହିଲା କି ବନେଇକି ରଖ, ମୁଁ ଖାଇବି। ଚାଲିଛି ଆଉ ନା କ'ଣ କହୁଛ? ବନେଇଛି ଆଉ ଦେଇ ଆଣିଛି, ମିଠା ଆଣିଛି, ମିଠା ଆଣିଛି ଯେଉଁଟାକି ସିଏ ଖାଇସାରିଲାଣି। ତୁ ଖାଇଛୁ ନା ପ୍ରଥମେ? ମୁହୂର୍ତ୍ତଟା ତୁ କରୁଛୁ, ଖାଇନୁ। ଆଉ କଦଳୀ ଖାଇସାରିଛି, ଦେଖୁଥିବେ ଏଇ ଚୋପା ଛାଡ଼ିକି ପଡ଼ିଛି, ସେଟା ହେଉଛି ୟା କାମ। ଆଉ ଏଇଟା ହେଉଛି ଆରିସା ପିଠା ଦେଇ ଆଣିଥିଲା। ଆଉ ଏଇଟାରେ ଆଣିଛି ଏତିକି ଚୁଡ଼ା ଆଣିଛି, ଆରିସା ପିଠା, ଚୁଡ଼ା, କଦଳୀ ଆଉ ମିଠା ଏତିକି ଆଣିଛି। ବଡ଼ଦେଇ ବର୍ତ୍ତମାନ ଶାଗ କରିସାରିଲାଣି। ବାବା ଶାଗ ଆଣିଥିଲେ। ଶାଗ ତ ଏତେ ଶାଗ ଆଣୁଛନ୍ତି, ବନେଇ ସାରିଲା ପରେ ଅଳ୍ପ ଟିକେ ହେଇଯାଉଛି। ତାପରେ ଏଠି ଆପଣ ଦେଖିବେ ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ଫୁଲକୋବିଟା। ଭାଇ ମୋର ପଖାଳ ଖାଇବ। ଆଉ କ'ଣ ଟିକେ ବନେଇଦେଲେ ଶାଗ, ଫୁଲକୋବି ଚିଲି। ଆଉ କ'ଣ କ'ଣ ପଡ଼ିବ? ଗୁରୁବାରଟା ପୋଡ଼ା ଯିବନି, କ'ଣ କରିକି ଭାଜିଦେଲେ ହେବ। ଟମାଟୋ।